Hello friends, welcome to Odisha School Classes. ଆଜି କ୍ଲାସ୍ରେ ବି ଆମେ କିଛି ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ସେଥିରେ ତୁମର EVS ସେକ୍ସନ୍ରୁ ଯାହା ବି ତୁମର କଣ୍ଟେଣ୍ଟରୁ ଯାହା ସବୁ କୋଶ୍ଚିନ୍ ଆସେ ଆଉ ପେଡ଼ାଗୋଜିରୁ ବି ଯାହା ସବୁ କୋଶ୍ଚିନ୍ ଆସେ, ଆମେ ସେଇ କୋଶ୍ଚିନ୍ ସବୁ ଡିସ୍କସ୍ କରିବା। ଆଉ ତୁମେ ଭିଡ଼ିଓଟାକୁ ସେଥିପାଇଁ ପ୍ରଥମରୁ ଶେଷ ଯାଏ ନିଶ୍ଚିନ୍ତ ରୂପେ ଦେଖିବ, ଯାହାଫଳରେ ଆମେ ଯାହା ସବୁ କୋଶ୍ଚିନ୍ ଡିସ୍କସ୍ କରିବା ସେ କୋଶ୍ଚିନ୍ ସବୁ ତୁମର ପ୍ରାକ୍ଟିସ୍ ହେଇଯିବ। ତ ଷ୍ଟାର୍ଟ କରିବା। ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ମାନବ ବୃକକର କେଉଁଠାରେ ରକ୍ତ ଛଣା କାର୍ଯ୍ୟ ହୋଇଥାଏ? ଯେଉଁଟାକି ହାଇଲମ୍, ବାଓମ୍ୟାନ୍ସ କାପସୁଲ, ଗ୍ଲୋମେରୁଲସ୍ ନା ମୂତ୍ରସାରଣୀ। ତାହେଲେ ମାନବ ବୃକକର କେଉଁଠାରେ ରକ୍ତ ଛଣା କାର୍ଯ୍ୟ ହୋଇଥାଏ? ଏଠି ତୁମର ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ସି, ଗ୍ଲୋମେରୁଲସ୍। ଗ୍ଲୋମେରୁଲସ୍ରେ ହିଁ ମାନବର, ମାନେ ଗୋଟେ ମନୁଷ୍ୟର ରକ୍ତଛଣା କାର୍ଯ୍ୟ ସେଇଠାରୁ ହିଁ ଆରମ୍ଭ ହୋଇଥାଏ। ରକ୍ତ ସେ ଗ୍ଲୋମେରୁଲସ୍ରେ ରକ୍ତଛଣା ଆରମ୍ଭ ହୋଇକି ତାପରେ ଆମର ବୃକକୀୟ ନଳିକା ମଧ୍ୟକୁ ଆସିଥାଏ, ଯେଉଁଟାକି ସେଥିପାଇଁ ତୁମର ଆନ୍ସର୍ ହେଇଯିବ option C, glomerulus. Next question ଦେଖ, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ପେଲାଗ୍ରା, କ୍ୱାସିଅର୍କର, ବେରି ବେରି ନା ସ୍କର୍ବି? ତାହେଲେ ପେଲାଗ୍ରା, କ୍ୱାସିଅର୍କର, ବେରି ବେରି ନା ସ୍କର୍ବି, ଆ ଭିତରୁ କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ଏଠି ତୁମର ଆନ୍ସର୍ କ'ଣ ହେବ? ଯେଉଁଟାକି ତୁମର ଏଠି ଆନ୍ସର୍ ହେଇଯିବ ଅପସନ୍ ବି, କ୍ୱାସିଅର୍କର। କାହିଁକି କ୍ୱାସିଅର୍କର ଅଲଗା ହେଲା? କାହିଁକି ନା ଆମର ଏଇ ଯେଉଁ ପେଲାଗ୍ରା, ବେରି ବେରି ଆଉ ସ୍କର୍ବି, ଏଗୁଡ଼ାକ ହେଉଛି ଆମର ଭିଟାମିନ୍ ଅଭାବଜନିତ ରୋଗ। ଯେଉଁଟାକି ପେଲାଗ୍ରା, ବେରି ବେରି ଆଉ ସ୍କର୍ବି ଆମକୁ ଭିଟାମିନ୍ ଅଭାବରୁ ହୋଇଥାଏ। କିନ୍ତୁ ଏଇ ଯେଉଁ କ୍ୱାସିଅର୍କର, ସେଇଟା ହେଉଛି ଗୋଟେ ପ୍ରୋଟିନ୍ ଅଭାବଜନିତ ରୋଗ। ସେଇଥିପାଇଁ ସେଇଟା ଆମର ଭିନ୍ନ ଶ୍ରେଣୀଭୁକ୍ତ ହେଇଗଲା। ତାହେଲେ ବୁଝିପାରିଲ, ଯେଉଁଟାକି ଏଇଟା ଆମର ଏଇଟା ମନେ ରଖିଦେବ ଯେ ଭିଟାମିନ୍ ଅଭାବଜନିତ ରୋଗ ସବୁ କିଏ କିଏ, ପ୍ରୋଟିନ୍ ଅଭାବଜନିତ ରୋଗ ସବୁ କିଏ କିଏ, ମନେ ରଖିଦେଲେ ଏଇ ଟାଇପ୍ର କୋଶ୍ଚିନ୍ କରିପାରିବ। ତାହେଲେ ଏଇଠି ବୁଝିପାରିଲ କାହିଁକି ଅଲଗା ହେଲା? କାହିଁକି ନା ପେଲାଗ୍ରା, ବେରି ବେରି, ସ୍କର୍ବି ଏସବୁ ହେଉଛି ଆମର ଭିଟାମିନ୍ ଅଭାବଜନିତ ରୋଗ, ଯେଉଁଟାକି ଭିଟାମିନ୍ ଅଭାବରୁ ହୋଇଥାଏ। ଆଉ କ୍ୱାସିଅର୍କର ହେଉଛି ପ୍ରୋଟିନ୍ ଅଭାବଜନିତ ରୋଗ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୁଏ? ବୁଧ ଓ ଶୁକ୍ର, ଶନି ଓ ୟୁରେନସ୍, ବୃହସ୍ପତି ଓ ଶନି, ଶୁକ୍ର ଓ ୟୁରେନସ୍। ତାହେଲେ କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇଥାଏ ଆଉ ପୂର୍ବରେ ଅସ୍ତ ହୋଇଥାଏ? ଆନ୍ସର ତୁମର କ'ଣ ହେବ? ଯେଉଁଟାକି ତୁମର ଏଠି ଆନ୍ସର ହେଇଯିବ ଅପସନ୍ ଡି, ଶୁକ୍ର ଓ ୟୁରେନସ୍। ଶୁକ୍ର ଓ ୟୁରେନ୍ସରେ ସୂର୍ଯ୍ୟ, ସେଠି ସେଇ ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇଥାନ୍ତି ଆଉ ପୂର୍ବରେ ଅସ୍ତ ହୋଇଥାନ୍ତି। ଏ ଶୁକ୍ର ଆଉ ୟୁରେନସ୍ ସବୁବେଳେ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରୁଥାନ୍ତି, ଯେତେବେଳେ କି ଅନ୍ୟ ସବୁ ଗ୍ରହମାନେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରନ୍ତି, ଯେମିତିକି ଆମେ ସମସ୍ତେ ଜାଣିଛେ। ସେଥିପାଇଁ ତୁମର ଏଠି ଆନ୍ସର୍ ହେଇଯିବ ଶୁକ୍ର ଆଉ ୟୁରେନସ୍। ଶୁକ୍ର ଆଉ ୟୁରେନ୍ସରେ, ସେଇ ଗ୍ରହ ଦୁଇଟିରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇକି ପୂର୍ବରେ ଅସ୍ତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ ହେଉଛି କ'ଣ? ଇଲେକ୍ଟ୍ରନ୍, ପରମାଣୁ, ଅଣୁ ନା ଆୟନ? ତାହେଲେ ଏଇଟା ତୁମର ସିମ୍ପଲ୍ କ୍ୱେଶ୍ଚିନ୍ଟା। ଗୋଟେ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ କେଉଁଟା? ଯେଉଁଟାକି ତୁମର ଆନ୍ସର୍ ହେଇଯିବ ଅଣୁ, ଯେଉଁଟାକି ତୁମର ହେଇଯିବ ମଲିକୁଲ। ମଲିକୁଲଟା ଗୋଟେ ହେଉଛି ଆମର ଗୋଟେ କେମିକାଲ କମ୍ପାଉଣ୍ଡର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ତୁମର ମଲିକୁଲ ବା ଅଣୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାହେଲେ ଏଇଠି ଗୋଟେ ଆମକୁ ଦେଇଛି, ଗୋଟେ ସଡ଼କ ପଥ ଦେଇଛି, ଯେଉଁଥିରେ କି ଆମକୁ ଏ, ବି, ସି ଏମିତି ଦେଇଛି। ତାପରେ ଆମର ଦେଇଛି 0, 20, 40, ଏଇ ଟାଇପ୍ର ସବୁ ଦେଇଛି। ତାହେଲେ କୋଶ୍ଚିନ୍ କ'ଣ ଦେଇଛି ଦେଖ। କୋଶ୍ଚିନ୍ ଆମକୁ ଦେଇଛି ଯେ ଏଇ ଯେଉଁଥିରେ ଏ ବିନ୍ଦୁଟା ଆମର 0କୁ ନିଆଯାଇଛି, ଏଇଟା ତ ତୁମେ ଦେଖିପାରୁଥିବ, ଏ ସିଧା ଆମର 0 ନିଆଯାଇଛି ଏବଂ ତାହାର ଉଭୟ ପାର୍ଶ୍ୱରେ 20 ମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଦାଗ ଅଛି, ଯେଉଁଟାକି 0ରୁ 20, 20ରୁ 40, 40ରୁ 60, ଯେଉଁଟାକି 20 ମିଟର ବ୍ୟବଧାନରେ ଅଛି। ଆଉ ଜଣେ ବ୍ୟକ୍ତି ଏରୁ ବାହାରି ସେଇ ପଥରେ ଚାଲି ବିରେ ପହଞ୍ଚିଲେ, ମାନେ ଏରୁ ବାହାରିଲେ, ଏରୁ ବାହାରିକି ଏଇ ବିରେ ପହଞ୍ଚିଲେ, ପହଞ୍ଚିକି ସେଠାରୁ ଲେଉଟି ସେଇ ପଥରେ ଚାଲି ଡିରେ ପହଞ୍ଚିଲେ, ତାପରେ ପୁଣି ବିରୁ ପୁଣି ଡି ପାଖକୁ ଆସିଲେ। ତାହେଲେ ବ୍ୟକ୍ତି ଜଣକ ଅତିକ୍ରମ କରିଥିବା ଦୂରତା ଏବଂ ତାଙ୍କର ବିସ୍ଥାପନ ଯଥାକ୍ରମେ କ'ଣ? ସେଇଟା ଆମକୁ କୋଶ୍ଚିନ୍ ପଚାରିଛି। ତମେ ଇଂଲିଶ ଟର୍ମ ବି ଦେଖିପାର, ଯେଉଁଟାକି ଆମକୁ ପଚାରିଛି। ଏଇଟା ତ ତମେ ବୁଝିପାରିଥିବ। ଯେଉଁଟାକି ତାପରେ ତମକୁ ପଚାରିଛି ଯେ ଯେଉଁଟାକି distance covered by the person and his displacement, ଯେଉଁଟାକି distance covered by the person and his displacement, ମାନେ ସେ କେତେ ଡିଷ୍ଟାନ୍ସ କଭର୍ କଲେ ସେଇଟା ପଚାରିଛି ଆଉ ତାଙ୍କ ଡିସପ୍ଲେସମେଣ୍ଟ କେତେ ସେଇଟା ପଚାରିଛି। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ତାହେଲେ ଏଇଟା ପ୍ରଥମେ ଦେଖ, ଆମର ଯେଉଁ ଏଇଟା 0ରୁ ପ୍ରଥମେ ବ୍ୟକ୍ତିଟା ଏରୁ ବାହାରିଲା, ଏରୁ ବାହାରିକି ବି ଯାଏଁ ଗଲା। ତାହେଲେ ଏ ଠାରୁ ବି ହେଉଛି ଆମର 60 ମିଟର। ତାପରେ ବି ଠାରୁ ପୁଣି ଡି ପାଖକୁ ଗଲା। ତାହେଲେ ବି ଠାରୁ ପୁଣି ଡି ପାଖକୁ ଯେହେତୁ ଗଲା, ସେଇଟା ଆମର କେତେ ମିଟର?
ସେଇଟା ମାନେ ବି ଠାରୁ ଏ ହେଉଛି 60 ମିଟର, ତାପରେ ଏ ଠାରୁ ଡି 40 ମିଟର। ତାମାନେ ଏ ଠାରୁ ବି ଗଲା, ସେଇଟା ହେଉଛି 40 ଯେଉଁ 60 ମିଟର, ତାପରେ ବି ଠାରୁ ଡି ସେଇଟା ପୁଣି ହେଉଛି 100 ମିଟର। ତାହେଲେ ସେ କେତେ ଡିଷ୍ଟାନ୍ସ ଟୋଟାଲ୍ ଅତିକ୍ରମ କଲା, ଯେଉଁଟାକି ତୁମର 160 ମିଟର ହେଇଯିବ। କାହିଁକିନା ସେ ଏ ଠାରୁ ବି ଥରେ ଗଲା 60, ତାପରେ ପୁଣି ବିରୁ ଯେଉଁ ଡି ପାଖକୁ ଆସିଲା, ବି ଠାରୁ ଡିର ହେଉଛି ଆମର ଦୂରତା କେତେ? 100 ମିଟର। ସେଥିପାଇଁ ଟୋଟାଲ୍ ସେ 160 ମିଟର ଅତିକ୍ରମ କଲା। ତାହେଲେ ଏଇଟା ଆମର ବାହାରିଗଲା ହେଉଛି କ'ଣ? ଡିଷ୍ଟାନ୍ସ ବାହାରିଗଲା, ଯେଉଁଟାକି ସେ କେତେ ଡିଷ୍ଟାନ୍ସ କଭର କରିଛି, ଯେଉଁଟାକି ବ୍ୟକ୍ତି ଜଣକ ଅତିକ୍ରମ କରିଥିବା ଦୂରତା। ଏଇଟା ଆମର ବାହାରିଗଲା 160 ମିଟର। ତାହେଲେ ଦେଖ, 160 ମିଟର ତୁମର ଅପସନ୍ ସିରେ ଅଛି ଆଉ ଅପସନ୍ ଡିରେ ବି ଅଛି, ଯେଉଁଟାକି ଅପସନ୍ ସିରେ ତୁମର 40 ମିଟର ବିସ୍ଥାପନ ହେବ ନା -40 ମିଟର ବିସ୍ଥାପନ ହେବ? ଆମେ ବିସ୍ଥାପନ କେମିତି ବାହାର କରିଥାଉ? ବିସ୍ଥାପନ ଯେଉଁଟାକୁ ଆମେ କହିଥାଉ ଡିସପ୍ଲେସମେଣ୍ଟ, ସେ ଡିସପ୍ଲେସମେଣ୍ଟ ଆମର କେମିତି ବାହାର କରାଯାଏ? ଯେଉଁଟାକି ଆମର ମାନେ ଅନ୍ତିମ ବିନ୍ଦୁ ଆଉ ପ୍ରାରମ୍ଭିକ ବିନ୍ଦୁ, ମାନେ ଯେଉଁଠୁ ବ୍ୟକ୍ତିଟା ଷ୍ଟାର୍ଟ କରିଛି ଆଉ ଯେଉଁଟା ତା'ର ଏଣ୍ଡିଂ ପଏଣ୍ଟ, ଯେଉଁଟାକି ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ, ତା ଭିତରେ ଥିବା ସର୍ବନିମ୍ନ ଦୂରତା ହେଉଛି ଆମର ଡିସପ୍ଲେସମେଣ୍ଟ। ତାହେଲେ ଦେଖ, ଆମର ଯେଉଁଟା ବ୍ୟକ୍ତି ଯେଉଁଠୁ ଷ୍ଟାର୍ଟ କରିଛି ସେଇଟା ହେଉଛି 0, ଆଉ ଯେଉଁଠି ତା'ର ଏଣ୍ଡିଂଟା ସେଇଟା ହେଉଛି -40। ତାହେଲେ ଆମେ ଯଦି ଏଇ -40ରୁ 0କୁ ମାଇନସ୍ କରିଦେବା, ତାହେଲେ ଯେଉଁଟାକି ଆମର ବିସ୍ଥାପନ ଆମେ କେମିତି ବାହାର କରିଥାଉ? ଅନ୍ତିମ ମାନେ ଯେଉଁଟାକି ଏଣ୍ଡିଂ ପଏଣ୍ଟରୁ ଆମର ଷ୍ଟାର୍ଟିଂ ପଏଣ୍ଟ ଆମେ ମାଇନସ୍ କରିଦେଇଥାଉ, ଯେଉଁଟାକି ଆମର ବାହାରି ଯାଇଥାଏ ଡିସପ୍ଲେସମେଣ୍ଟ। ତାହେଲେ ଏଠି ଯଦି ଆମେ -40ରୁ 0କୁ ମାଇନସ୍ କରିଦେବା, ତୁମର ଆନ୍ସର୍ ହେଇଯିବ -40 ମିଟର, ଯେଉଁଟାକି ତୁମର ଆନ୍ସର୍ ହେଇଯିବ, ବିସ୍ଥାପନ ବାହାରିଯିବ -40 ମିଟର, ଯେଉଁଟାକି ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। 160 ମିଟର ଆମେ ଫାଷ୍ଟ ବାହାର କରିଦେଇଥିଲେ, ଯେଉଁଟାକି ତା'ର କେତେ ସେ ଅତିକ୍ରମ କରିଛି ଦୂରତା, ଆଉ ତା'ର ବିସ୍ଥାପନ ବାହାରିଗଲା ଆମର -40 ମିଟର। ତାହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ବୃକକ, ଯକୃତ, ପାକସ୍ଥଳୀ ନା ଫୁସଫୁସ? ଯେଉଁଟାକି କିଡ଼ନୀ, ଲିଭର, ଷ୍ଟୋମାକ୍ ନା ଲଙ୍ଗସ୍। ତାହେଲେ ଆ ଭିତରୁ କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ଆନ୍ସର୍ ତୁମର କ'ଣ ହେବ? ଯେଉଁଟାକି ଆନ୍ସର୍ ହେଇଯିବ ତୁମର ଲିଭର, ଯେଉଁଟାକି ଯକୃତ। ଯକୃତ ଆ ଭିତରୁ ସବୁ ଭିନ୍ନ ଶ୍ରେଣୀଭୁକ୍ତ। ତାହେଲେ କାହିଁକି ଏଇଟା ଭିନ୍ନ ଶ୍ରେଣୀଭୁକ୍ତ? କାହିଁକି ନା ଆମର ଏଇ ଯେଉଁ କିଡ଼ନୀ, ଷ୍ଟୋମାକ୍ ଆଉ ଲଙ୍ଗସ୍ ରହିଛି, ଏଗୁଡ଼ାକ ହେଉଛି ଆମର ଗୋଟେ ଗୋଟେ ଆଭ୍ୟନ୍ତରୀଣ ଅଙ୍ଗ। ତା ଦ୍ୱାରା ଆମର କିଛି କାର୍ଯ୍ୟ ହୋଇଥାଏ, ଯେମିତିକି ଆମର ବୃକକ ଦ୍ୱାରା ରେଚନ କାର୍ଯ୍ୟ ହୋଇଥାଏ, ପାକସ୍ଥଳୀରେ ଆମର ପରିପାକ କାର୍ଯ୍ୟ ହୋଇଥାଏ, ଫୁସଫୁସ ଦ୍ୱାରା ଶୋଷଣ ହୋଇଥାଏ। ଏଗୁଡ଼ାକ ଦ୍ୱାରା କିଛି ସ୍ୱତନ୍ତ୍ର କାର୍ଯ୍ୟ ହୋଇଥାଏ। କିନ୍ତୁ ଆମର ଯେଉଁ ଯକୃତ ବା ଲିଭର, ସେଥିରେ ଆମର କୌଣସି କାର୍ଯ୍ୟ ହୋଇନଥାଏ। ସେଥିରେ କେବଳ ପିତ୍ତରସ ତିଆରି ହୋଇଥାଏ, ସିଏ ଆମର କିଛି କାର୍ଯ୍ୟ କରିନଥାଏ। ଇଏ ଯେମିତି ଆମର ଗୋଟେ ସ୍ପେସିଫିକ୍ କାର୍ଯ୍ୟ ଏମାନେ କରୁଛନ୍ତି, ଯେମିତି ଫୁସଫୁସ ଆମର ଶୋଷଣ କାର୍ଯ୍ୟ କରୁଛି, ବୃକକ ରେଚନ କାର୍ଯ୍ୟ କରୁଛି, କିନ୍ତୁ ଯକୃତ ଏମିତି କୌଣସି କାର୍ଯ୍ୟ କରିନଥାଏ। ଯକୃତରେ କେବଳ ଆମର ପିତ୍ତରସଟା ଯେଉଁ ସେଇଟା ତିଆରି ହୋଇଥାଏ। ସେଇଥିପାଇଁ ତୁମର ହେଇଯିବ ଆନ୍ସର୍ ଯକୃତ ବା ଲିଭର, ସେଇଟା ହେଉଛି ଭିନ୍ନ ଶ୍ରେଣୀଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀ ପ୍ରଭାବ ମୁଖ୍ୟ କାରଣ ଅଟେ, ଅମ୍ଳ ବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ଅଟେ, ସବୁଜ କୋଠରୀ ପ୍ରଭାବ ପାଇଁ CFC ଏକ କାରଣ ଅଟେ। ଏଇଟା କି ତୁମର ଦେଇଛି ଏଗୁଡ଼ା ସବୁ ଏ, ବି, ସି ତିନୋଟି ତୁମକୁ ସେଣ୍ଟେନ୍ସ ଦେଇଛି ଆଉ ପଚାରିଛି ଆ ଭିତରୁ କେଉଁ ସେଣ୍ଟେନ୍ସ ଭୁଲ, କେଉଁ ସେଣ୍ଟେନ୍ସ ଠିକ୍, ତୁମେ ବାହାର କରିକି ତାପରେ ଆନ୍ସର୍ ଚୁଜ୍ କରିବ। ଯେଉଁଟାକି ଏ ଠିକ୍, ବି ଓ ସି ଭୁଲ, ନା ବି ଠିକ୍, ସି ଓ ଏ ଭୁଲ, ସି ଠିକ୍ ନା ଏ ଓ ବି ଭୁଲ, ନା ଏ, ବି ଓ ସି ତିନିଟା ଯାକ ଭୁଲ। ତାହେଲେ ଏଥିରୁ ତୁମର ଆନ୍ସର୍ କ'ଣ ହେବ? ଆମର ତିନିଟା ଯାକ ଯେଉଁ ସେଣ୍ଟେନ୍ସ ଦେଇଛି, ତିନିଟା ଯାକ ଠିକ୍ ଅଛି ନା ଭୁଲ ଅଛି, ନା କେଉଁଟା ଭୁଲ, କେଉଁଟା ଠିକ୍ ଅଛି? ତୁମେ ଫାଷ୍ଟରୁ ଦେଖିଯାଅ। ଫାଷ୍ଟ ଦେଇଛି ଆମକୁ ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀ ପ୍ରଭାବ ମୁଖ୍ୟ କାରଣ ଅଟେ, ଯେଉଁଟାକି ଆମର ଠିକ୍ ଅଛି। ଆମର ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀ ପ୍ରଭାବ ହିଁ ମୁଖ୍ୟ କାରଣ ହୋଇଥାଏ। ତାହେଲେ ଏଇଟା ଆମର ଏ ଅପସନ୍ ଠିକ୍ ହେଇଗଲା। ତାହେଲେ ଦେଖିନିଅ ତୁମର ଏ ଅପସନ୍ ଠିକ୍ କେଉଁଠି କେଉଁଠି ଦେଇଛି। ତାହେଲେ ଦେଖ, ଏ ଅପସନ୍ ଠିକ୍ ତୁମର ଦେଇଛି, ଅପସନ୍ ଏରେ ଦେଇଛି ଏ ଠିକ୍, ବିରେ ଦେଇଛି ଏ ଭୁଲ ଦେଇଛି, ତାପରେ ଡିରେ ବି ଦେଇଛି ଏ ଭୁଲ, ଆଉ ସିରେ ବି ଦେଇଛି ଏ ଭୁଲ। କିନ୍ତୁ ଯେହେତୁ ଆମର ଏ ଅପସନ୍ ଆମର ଠିକ୍ ଅଛି, ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀ ପ୍ରଭାବ ମୁଖ୍ୟ କାରଣ ଅଟେ, ସେଥିପାଇଁ ତୁମେ ଆଉ କୌଣସି ଦୁଇଟା ଅପସନ୍ ବି ତୁମେ ନ ଦେଖିକି ବି ଆନ୍ସର୍ ଚୁଜ୍ କରିପାରିବ, ଯେଉଁଟାକି ତୁମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କାହିଁକିନା ଆମେ ଜାଣିଲେ ଯେହେତୁ ଏଇଟା ତୁମର ଠିକ୍ ଅଛି, ଯେହେତୁ ଆଉ କୌଣସି ଅପସନ୍ରେ ନାହିଁ ଏ ଠିକ୍ ବୋଲି, ତୁମର ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଏ ଠିକ୍, ବି ଆଉ ସି ଭୁଲ। ବି ଆଉ ସି ତ ଭୁଲ, କାହିଁକିନା ଅମ୍ଳ ବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ହୋଇନଥାଏ। ଅମ୍ଳ ବୃଷ୍ଟି ପାଇଁ ଆମେ ବୃଷ୍ଟି ଆମର ଯେଉଁ ଆମର ସବୁ ଦୂଷିତ ଗ୍ୟାସ୍ ବାହାରିଥାଏ, ଯେମିତିକି କାରଖାନାରୁ ଯେଉଁ ସବୁ ଗ୍ୟାସ୍ ବାହାରିଥାଏ, ସେଗୁଡ଼ାକ ସବୁ ଦୂଷିତ ଗ୍ୟାସ୍ ସବୁ ଆମର ବର୍ଷା ଜଳ ସହ ମିଶି ଯାହା ସୃଷ୍ଟି କରିଥାଏ, ସେଇଟାକୁ ଆମେ କହିଥାଉ ଅମ୍ଳବୃଷ୍ଟି। ସେଇଟା ଆମର ଜଙ୍ଗଲ କ୍ଷୟ ତା ପାଇଁ ମୁଖ୍ୟ କାରଣ ନୁହେଁ। ଆଉ ଗୋଟେ ଦେଖ, ସବୁଜ କୋଠରୀ ପ୍ରଭାବ ପାଇଁ CFC ଏକ କାରଣ ଅଟେ। ସବୁଜ କୋଠରୀର ପ୍ରଭାବ ପାଇଁ ବି CFC ଗୋଟେ କାରଣ ହୋଇନଥାଏ, ବା ଯେଉଁଟା ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି ଆମେ କହିଥାଉ, ଗ୍ରୀନ୍ ହାଉସ୍ ଇଫେକ୍ଟର ଗୋଟେ କଜ୍ CFC ନୁହଁ। ସେଇଥିପାଇଁ ତୁମର ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ଯେଉଁଟାକି ଏ ଠିକ୍, ବି ଆଉ ସି ଅପସନ୍ ଭୁଲ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ସୂତ୍ରଟି ଭୁଲ? ପ୍ରତ୍ୟେକ ସୂତ୍ରରେ ବ୍ୟବହାର ପ୍ରତୀକ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବହନ କରନ୍ତି। ତାହେଲେ ତୁମକୁ ପଚାରିଛି which formula is wrong, ଯେଉଁଟାକି ତୁମର W equal to F S, F equal to M S square, P equal to mgh, K equal to half m v square। ତାହେଲେ ଆ ଭିତରୁ କେଉଁ ଫର୍ମୁଲାଟା ଭୁଲ? W equal to F S, ଏଇଟା ଆମେ ଜାଣିଛେ। ତାପରେ F equal to M A square ଦେଇଛି, ଯେଉଁ ଆମେ ଜାଣିଛେ ଆମର ଯେଉଁ ବଳ, ଯେଉଁଟାକି ଆମର F equal to M A ଆମେ ଜାଣିଛେ, ଯେଉଁଟାକି ଆମର force equal to mass into acceleration ଆମେ ଜାଣିଛେ। ଯେହେତୁ ଏଠି ଦେଇଛି M A square, ଏଇଟା ଆମର ଭୁଲ ଦେଇଛି, ସେଥିପାଇଁ ତୁମର ହେଇଯିବ ଅପସନ୍ ବି, ଯେଉଁଟାକି ଏଇ ସୂତ୍ରଟି ଭୁଲ। ଆଉ ସବୁ ତୁମର ଠିକ୍ ଅଛି, ଯେଉଁଟାକି ସ୍ଥିତିଜ ଶକ୍ତି, ଯେଉଁଟାକି ପୋଟେନ୍ସିଆଲ୍ ଏନର୍ଜି, ତାର ସୂତ୍ର MGH, ତାପରେ କାଇନେଟିକ୍ ଏନର୍ଜି, ସେଇଟା ବି ହାଫ୍ MV square। କିନ୍ତୁ ଏଫ୍ ଇକ୍ୱାଲ୍ ଟୁ ଯେଉଁ MA square ଦେଇଛି, ଏଇଟା ଆମର ଭୁଲ, କାହିଁକିନା F equal to MA, ଯେଉଁଟାକି ଆମର force equal to mass into acceleration, ଯେଉଁଟାକି ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଭିନ୍ନ ପ୍ରକାର ରକ୍ତ ବହନ କରିଥାଏ? ବୃକକୀୟ ଧମନୀ, ଯକୃତ ଧମନୀ, କ୍ୟାରୋଟିଡ୍ ଧମନୀ ନା ଫୁସଫୁସିଆ ଧମନୀ? ତାହେଲେ ତୁମର ଆନ୍ସର୍ କ'ଣ ହେବ? ଯେଉଁଟାକି ତୁମେ ଇଂଲିଶ ଟର୍ମ ଦେଖିବାର, which one carries different kind of blood? Renal artery ନା ହେପାଟିକ୍ ଆର୍ଟେରୀ ନା କାରୋଟିଡ୍ ଆର୍ଟେରୀ ନା ପଲମୋନାରୀ ଆର୍ଟେରୀ? ତାହେଲେ କେଉଁଟି ଆମର ଭିନ୍ନ ପ୍ରକାର ରକ୍ତ ବହନ କରିଥାଏ? ତୁମର ଏଠି ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଫୁସଫୁସିଆ ଧମନୀ। ଫୁସଫୁସିଆ ଧମନୀ ଆମର ଭିନ୍ନ ପ୍ରକାରର ରକ୍ତ ବହନ କରିଥାଏ, କାହିଁକିନା ଫୁସଫୁସକୁ ଆମର ଫୁସଫୁସିଆ ଧମନୀ ଦେଇ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପଶିଥାଏ, ଯେଉଁଟାକି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆମର ଭିତରକୁ ଆସିଥାଏ। ସେଇଥିପାଇଁ ଏଇଟା ଆମର ଭିନ୍ନ ପ୍ରକାରର ରକ୍ତ ବହନ କରିଥାଏ। ତୁମର ଆନ୍ସର୍ ହେଇଯିବ ଫୁସଫୁସିଆ ଧମନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରୋଗର କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ହଇଜା, ଯକ୍ଷ୍ମା, ବସନ୍ତ ନା ଧନୁଷ୍ଟଙ୍କାର? ତାହେଲେ ରୋଗର କାରକକୁ ଭିତ୍ତି କରି କେଉଁଟି ଆମର ଅନ୍ୟ ତିନୋଟି ଠାରୁ ଭିନ୍ନ? ତୁମର ଏଠି ଆନ୍ସର୍ କ'ଣ ହେବ? ହଇଜା, ଯକ୍ଷ୍ମା, ବସନ୍ତ, ଧନୁଷ୍ଟଙ୍କାର ଦେଇଛି ଅପସନ୍, ଯେଉଁଟାକି ଏଠି ତୁମର ଆନ୍ସର୍ ହେଇଯିବ ବସନ୍ତ, କାହିଁକି ନା ଆମର ଯେଉଁ ହଇଜା, ଯକ୍ଷ୍ମା, ଧନୁଷ୍ଟଙ୍କାର ଏଗୁଡ଼ାକ ଆମର ବ୍ୟାକ୍ଟେରିଆ ତାର କଜ୍ ହେଉଛି, ସେ ଡିଜିଜ୍ ହେବାର, ସେ ଡିଜିଜ୍ର କଜ୍ ହେଉଛି ଆମର ବ୍ୟାକ୍ଟେରିଆ। କିନ୍ତୁ ବସନ୍ତ ଯେଉଁ ବସନ୍ତ, ସେଇଟା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଚିକେନ୍ ପକ୍ସ, ଯେଉଁଟାକି ଆମର ବସନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ବୌଦ୍ଧିକ ବିକାଶ, କର୍ମକୁଶଳତା ବିକାଶ, ଆବେଗିକ ବିକାଶ ନା ଏ ସମସ୍ତ? ତାହେଲେ ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଆ ଭିତରୁ କେଉଁଟି? ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଏ ସମସ୍ତ, କାହିଁକିନା ବୌଦ୍ଧିକ ବିକାଶ, କର୍ମକୁଶଳତା ବିକାଶ, ଆବେଗିକ ବିକାଶ ସବୁଯାକ ହିଁ ହେଉଛି ଆମର ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆନ୍ସର୍ ହେଇଯିବ ତୁମର all of the above, ଯେଉଁଟାକି all of these। Next question ଦେଖ, ବହି ସହ ସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ? ତାହେଲେ ବହି ସହ ସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି, ଯେଉଁଟାକି ସେଇ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ? ଇଂଲିଶ ଟର୍ମ ଦେଖିପାର, which subject is associated with science in inter correlation method of teaching learning process, ଯେଉଁଟାକି ତୁମର chemistry, life science, geo science ନା ଜୋଗ୍ରାଫି? ତାହେଲେ ଆମର ଯେଉଁ ରହିଛି inter correlation method of teaching learning process, ସେଥିରେ ଆମର ସାଇନ୍ସ ସହିତ କେଉଁ ବିଷୟର ସମ୍ପର୍କ ରକ୍ଷା କରାଯାଇଥାଏ? ଏଠି ତୁମର ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଠି ତୁମର ଆନ୍ସର୍ ହେଇଯିବ ଜୋଗ୍ରାଫି, ଯେଉଁଟାକି ତୁମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କାହିଁକିନା ଏଠି ତୁମେ ଅପସନ୍ ଦେଖ, ଯେଉଁ ଆମକୁ ଦେଇଛି chemistry, life science, geo science, ଏଗୁଡ଼ାକ ସବୁ ଆମର ସାଇନ୍ସରେ ହିଁ ଯାଉଛି। କିନ୍ତୁ ଆମକୁ କ୍ୱେଶ୍ଚିନ୍ ପଚାରିଛି ଯେ କେଉଁ ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ। ଯେହେତୁ ଏଇଟା ଆମର chemistry, life science, geo science ଏଗୁଡ଼ାକ ନିଜେ ହିଁ ସବୁ ସାଇନ୍ସ, ଏଥିରେ କିଛି ଆମର ରିଲେସନ୍, ମାନେ ରିଲେସନ୍ ପୂର୍ବରୁ ଏଗୁଡ଼ାକ ସବୁ ଆମର ବିଜ୍ଞାନର ସବୁ ଉପବିଭାଗ, ମାନେ ବିଜ୍ଞାନ ଅଣ୍ଡରରେ, ସାଇନ୍ସ ଅଣ୍ଡରରେ ହିଁ ଏଗୁଡ଼ାକ ସବୁ ଯାଉଛି। ଆମେ chemistry, life science, geo science ଏଗୁଡ଼ାକୁ ହିଁ ଆମେ ସାଇନ୍ସ ହିଁ କହିବା। କିନ୍ତୁ ଯେଉଁ ଜୋଗ୍ରାଫିକୁ ଆମେ ସାଇନ୍ସ କହିଥାଉ କି? କହିନଥାଉ। କିନ୍ତୁ ଜୋଗ୍ରାଫିର ଆମର ସାଇନ୍ସ ସହିତ କିଛି ରିଲେସନ୍ ଅଛି। ସେଇଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ଡି। ତୁମର ଏଇ chemistry, life science, geo science ଏଗୁଡ଼ାକ ନିଜେ ହିଁ ସବୁ ସାଇନ୍ସ ଅଣ୍ଡରରେ ଏଗୁଡ଼ାକ ସବୁ ଯାଉଛି। ଯେହେତୁ ଏଠି ଦେଇଛି କ'ଣ ରିଲେସନ୍ ରକ୍ଷା କରାଯାଇଥାଏ କେଉଁ ସବଜେକ୍ଟରେ, ତୁମର ଆନ୍ସର୍ ସେଥିପାଇଁ ହେଇଯିବ ଜୋଗ୍ରାଫି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ସହପାଠ୍ୟ ଯୋଜନା, ପାଠ୍ୟ ଯୋଜନା, ଏକକ ଯୋଜନା ନା ଶ୍ରେଣୀ ପରିଚାଳନା ଯୋଜନା? ତାହେଲେ ଆନ୍ସର୍ ତୁମର କ'ଣ ହେବ? ଯେଉଁଟାକି co curricular planning, lesson planning, unit planning ନା କ୍ଲାସରୁମ୍ ମ୍ୟାନେଜମେଣ୍ଟ ପ୍ଲାନିଂ? ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ତୁମର ଆନ୍ସର୍ ଏଠି କ'ଣ ହେଇଯିବ? ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ଯେଉଁଟାକି ପାଠ୍ୟ ଯୋଜନା, ଯେଉଁଟାକି ଆମର ଲେସନ୍ ପ୍ଲାନିଂ। ଆମର ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଲେସନ୍ ପ୍ଲାନିଂ ଉପରେ ହିଁ ଗୁରୁତ୍ୱ ଦେବା ଉଚିତ। କାହିଁକିନା ଆମେ ଲେସନ୍ ପ୍ଲାନିଂରେ ହିଁ ଆମେ ପ୍ରଥମେ ଯୋଜନା କରିଥାଉ ଯେ କେମିତି ପଢ଼େଇବା, କେଉଁ ଟାଇପ୍ର, କ'ଣ କ'ଣ ସବୁ ଇନକ୍ଲୁଡ଼ କରିବା ସେଥିରେ। ସେଇଟା ଆମର ଲେସନ୍ ପ୍ଲାନିଂରେ ହିଁ କରାଯାଇଥାଏ, ଯେଉଁଟାକି ଆମେ ଯୋଜନା ପ୍ରସ୍ତୁତ କରିଥାଉ। ସେଇଥିପାଇଁ ସଫଳତା, ଆମର କୌଣସି ଶିକ୍ଷାଦାନକୁ ସଫଳ କରିବା ପାଇଁ ହେଲେ ତା'ର ଆମେ ଯୋଜନା ପ୍ରସ୍ତୁତ କରିଥାଉ। ସେଇଥିପାଇଁ ତୁମର ଆନ୍ସର୍ ହେଇଥିବ ଲେସନ୍ ପ୍ଲାନିଂ। ଆମେ ପ୍ରଥମେ ପାଠ୍ୟ ଯୋଜନା ପ୍ରସ୍ତୁତ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଏକ ମୁଦ୍ରିତ ପାଠ୍ୟୋପକରଣ ଅଟେ? ସ୍ଲାଇଡ୍, ମଡ଼େଲ, ନମୁନା ନା ଚାର୍ଟ? ତାହେଲେ ମୁଦ୍ରିତ ପାଠ୍ୟୋପକରଣ ଆ ଭିତରୁ କେଉଁଟା, ଯେଉଁଟାକି ତୁମର printed teaching aid? Printed teaching aid ଆ ଭିତରୁ କେଉଁଟା? ସ୍ଲାଇଡ୍, ମଡ଼େଲ, ସାମ୍ପୁଲ ନା ଚାର୍ଟ? ଯେଉଁଟାକି ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ଏଠି ହେଇଯିବ ଅପସନ୍ ଡି, ଯେଉଁଟାକି ଚାର୍ଟ। ଚାର୍ଟ ହେଉଛି ଆମର ଗୋଟେ ପ୍ରିଣ୍ଟେଡ୍ ଟିଚିଂ ଏଡ୍, ଯେଉଁଟାକି ମୁଦ୍ରିତ ପାଠ୍ୟୋପକରଣ। କାହିଁକିନା ଏଇ ଯେଉଁ ତୁମକୁ ଅପସନ୍ ଦେଇଛି, ଯେଉଁଟାକି ମଡ଼େଲ ଦେଇଛି ଆଉ ସାମ୍ପୁଲ ଦେଇଛି, ଏଗୁଡ଼ାକ ହେଉଛି ସବୁ ସରଳ ପାଠ୍ୟୋପକରଣ। ଏଇଟା ଆମର ମୁଦ୍ରିତ ପାଠ୍ୟୋପକରଣ ନୁହେଁ। ଆଉ ଯେଉଁ ତୁମକୁ ଏଇଟା ଦେଇଛି, ସ୍ଲାଇଡ୍ ଦେଇଛି, ସ୍ଲାଇଡ଼ଟା ଆମର ପଳାଉଛି ଯେଉଁ ଯାନ୍ତ୍ରିକ ଶୈଳୀରେ ପ୍ରସ୍ତୁତି ପାଠ୍ୟୋପକରଣରେ, ଯେଉଁଟାକି ଆମର ସରଳ ପାଠ୍ୟୋପକରଣରେ ବି ଯାଉନି ଆଉ ମୁଦ୍ରିତ ପାଠ୍ୟୋପକରଣରେ ବି ଯାଉନି। ସେଇଟା ତୁମର ଯାନ୍ତ୍ରିକ ଶୈଳୀରେ ପ୍ରସ୍ତୁତି ପାଠ୍ୟୋପକରଣରେ ପଳାଉଛି। ଯେହେତୁ ଏଠି ପଚାରିଛି ମୁଦ୍ରିତ ପାଠ୍ୟୋପକରଣ, ତୁମର ଆନ୍ସର୍ ହେଇଯିବ ମୁଦ୍ରିତ ପାଠ୍ୟୋପକରଣ ହେଉଛି ଆମର ଚାର୍ଟ, ଯେଉଁଟାକି ପ୍ରିଣ୍ଟେଡ୍ ଟିଚିଂ ଏଡ୍। ଆମର ତୁମେ ଦେଖିଥିବ, ଚାର୍ଟରେ ଆମର ସବୁ ପ୍ରିଣ୍ଟ ହୋଇଥାଏ। ଯାହା ସବୁ ଆମେ ଚାର୍ଟ ଆଣିଥାଉ, ଚାର୍ଟ ପ୍ରସ୍ତୁତ କରାଯାଉ, ସେଥିରେ ଆମେ ସବୁ ପ୍ରିଣ୍ଟିଂ ହୋଇଥାଏ ସେଥିରେ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ମୁଦ୍ରିତ ପାଠ୍ୟୋପକରଣ, ଯେଉଁଟାକି ପ୍ରିଣ୍ଟେଡ୍ ଟିଚିଂ ଏଡ୍। କିନ୍ତୁ ସ୍ଲାଇଡ୍, ମଡ଼େଲ, ସାମ୍ପୁଲ ଏଗୁଡ଼ାକର ଆମର କିଛି ପ୍ରିଣ୍ଟ ହୋଇଥାଏ କି? ପ୍ରିଣ୍ଟ ହୋଇନଥାଏ। ତୁମର ତ ସ୍ଲାଇଡ୍ ପଳେଇଲା, ଯେଉଁଟାକି ଆମର ଟେକ୍ନିକାଲରେ ପଳେଇଲା, ଯେଉଁଟାକି ଯାନ୍ତ୍ରିକ ଶୈଳୀରେ। ଆଉ ତାପରେ ମଡ଼େଲ, ନମୁନା, ଯେଉଁଟାକି ମଡ଼େଲ ଆଉ ସାମ୍ପୁଲ, ସେଇଟା ଆମର ସେଥିରେ କିଛି ପ୍ରିଣ୍ଟ ହୋଇନଥାଏ। ଯେହେତୁ ଏଠି ପଚାରିଛି ମୁଦ୍ରିତ ପାଠ୍ୟୋପକରଣ, ସେଇଟା ଆମର ଆନ୍ସର୍ ହେଇଯିବ ଚାର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ଏହା ଶିକ୍ଷକଙ୍କର କେଉଁ ଭୂମିକାକୁ ବୁଝାଉଛି? ତାହେଲେ ବାୟୁରେ ଜଳୀୟ ବାଷ୍ପ ଅଛି, ଏଇଟା ଶିକ୍ଷକ ବୁଝାଇବା ପାଇଁ କ'ଣ କଲେ ନା ଗୋଟେ କାଚ ଗ୍ଲାସରେ ବରଫ ଖଣ୍ଡ ରଖିଲେ, କିଛି ସମୟ ପରେ ଗ୍ଲାସର ବାହାର ପଟେ ଯେଉଁ ଜଳକଣା ଗୁଡ଼ାକ ଲାଗିଛି ସେଇଗୁଡ଼ାକୁ ଦେଖାଇକି ପିଲାମାନଙ୍କୁ ବୁଝାଇଲେ। ତାହେଲେ ଶିକ୍ଷକଙ୍କର ଏଇଟା କେଉଁ ଭୂମିକା? ପରିଚାଳକ, ତତ୍ତ୍ୱାବଧାରକ, ସହାୟକ ନା ଦିଗ୍ଦର୍ଶକ? ତମର ଇଂଲିଶ ଟର୍ମ ଦେଖ, ମ୍ୟାନେଜର, କେୟାରଟେକର, ଫ୍ୟାସିଲିଟର ନା ଗାଇଡ଼? ଆନ୍ସର୍ ଏଠି ତମର କ'ଣ ହେବ? ଆନ୍ସର୍ ଏଠି ତମର ହେଇଯିବ ମ୍ୟାନେଜର, ଯେଉଁଟାକି ପରିଚାଳକ। କାହିଁକି ନା ଏଇଟା ତମର କାହିଁକି ପରିଚାଳକ ହେବ? କାହିଁକି ନା ବାୟୁରେ ଯେଉଁ ଜଳୀୟବାଷ୍ପ ଅଛି ବୋଲି ଶିକ୍ଷକ ଯେଉଁ ଗୋଟେ ଏକ୍ସପେରିମେଣ୍ଟ କଲେ, ସେଇ ଏକ୍ସପେରିମେଣ୍ଟ କଲାବେଳେ ସେ ତାକୁ ପରିଚାଳନା କରିକି ବୁଝେଇଲେ, ମାନେ ଏକ୍ସପେରିମେଣ୍ଟଟା ନିଜେ କଲେ, ତାକୁ ନିଜେ ମ୍ୟାନେଜ୍ କଲେ, ନିଜେ ପରିଚାଳନା କଲେ। ସେଇଥିପାଇଁ ତମର ଏଠି ଆନ୍ସର୍ ହେଇଯିବ ପରିଚାଳକ, ଯେଉଁଟାକି ମ୍ୟାନେଜର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମହାସାଗର ସମତଳ କେଉଁ ଶ୍ରେଣୀର ଭୂମିରୂପ ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? ତାହେଲେ ମହାସାଗର ସମତଳ ଆମର କେଉଁ ଶ୍ରେଣୀର ଭୂମିରୂପ ଅଟେ? ତମର ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଦ୍ୱିତୀୟ ଶ୍ରେଣୀର ଭୂମିରୂପ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୌସୁମୀ ବାୟୁ କେଉଁ ପ୍ରକାର ଏକ ବାୟୁ ପ୍ରବାହ? ସାମୟିକ, ସ୍ଥାନୀୟ, ନିୟତ ନା ଆକସ୍ମିକ? ଇଂଲିଶ ଟର୍ମ ଦେଖ, ପିରିୟଡ଼ିକ୍, ଲୋକାଲ, ପ୍ଲାନେଟାରୀ ନା ଆକ୍ସିଡେଣ୍ଟାଲ? ତାହେଲେ ମୌସୁମୀ ବାୟୁ ଏକ କେଉଁ ପ୍ରକାର ବାୟୁ ପ୍ରବାହ? ତମର ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ସାମୟିକ ବାୟୁ ପ୍ରବାହ। ମୌସୁମୀ ବାୟୁ ହେଉଛି ଏକ ସାମୟିକ ବାୟୁ ପ୍ରବାହ, ଯେଉଁଟାକି ପିରିୟଡ଼ିକ୍ ମନସୁନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ଅକ୍ଷାଂଶ, ସମୁଦ୍ରଠାରୁ ସ୍ଥାନର ଦୂରତା, ଦ୍ରାଘିମା, ସମୁଦ୍ର ପତନରୁ ସ୍ଥାନର ଦୂରତା। ତାହେଲେ କେଉଁଟି ଜଳବାୟୁର ଗୋଟେ ନିୟମ ନୁହେଁ ବା ନିୟାମକ ନୁହେଁ? Which is not a factor controlling climate? Latitude, distance from the sea, longitude ନା ଆଲ୍ଟିଚ୍ୟୁଡ୍? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? କେଉଁଟି ଆମର ଜଳବାୟୁର ନିୟାମକ ନୁହେଁ?
Which is not a factor controlling climate? Answer ତୁମର ଏଠି କ'ଣ ହେବ? ଆନ୍ସର୍ ଏଠି ତୁମର ହେଇଯିବ ଅପସନ୍ ସି, ଯେଉଁଟାକି ଆମର ଦ୍ରାଘିମା, ଯେଉଁଟାକି ଲଙ୍ଗିଚ୍ୟୁଡ଼ ଆମର ଦ୍ରାଘିମା ଜଳବାୟୁର ଗୋଟେ ନିୟାମକ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଣେ ବ୍ୟକ୍ତି 5 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱରରୁ ବ୍ରହ୍ମପୁର ଯିବା ବାଟରେ କେଉଁ ନଦୀ ଗୁଡ଼ିକୁ କ୍ରମାନ୍ୱୟରେ ଅତିକ୍ରମ କରିବେ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ନା ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା ନା ଋଷିକୁଲ୍ୟା, ବ୍ରାହ୍ମଣୀ, ମହାନଦୀ, ବୈତରଣୀ ନା ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ମହାନଦୀ? ତାହେଲେ ଜଣେ ବ୍ୟକ୍ତି 5 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱରରୁ ବ୍ରହ୍ମପୁର ଯିବା ବାଟରେ କେଉଁ ନଦୀ ଗୁଡ଼ିକୁ କ୍ରମାନ୍ୱୟରେ ଅତିକ୍ରମ କରିବେ? ତାହେଲେ ଆମର ଯେଉଁ 5 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱରରୁ ବ୍ରହ୍ମପୁର ଯିବା ବାଟରେ ପ୍ରଥମେ କ'ଣ ପଡ଼ିଥାଏ? ପ୍ରଥମେ ଆମର ପଡ଼ିଥାଏ ବୈତରଣୀ, ତାପରେ ପଡ଼ିଥାଏ ବ୍ରାହ୍ମଣୀ, ତାପରେ ପଡ଼ିଥାଏ ମହାନଦୀ ଆଉ ତାପରେ ପଡ଼ିଥାଏ ଋଷିକୁଲ୍ୟା, ଯେଉଁଟାକି ତୁମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ମକର ବୃତ୍ତରୁ କୁମେରୁ ବୃତ୍ତ, ବିଷୁବ ବୃତ୍ତରୁ ମକର ବୃତ୍ତ, ବିଷୁବ ବୃତ୍ତରୁ କର୍କଟ ବୃତ୍ତ ନା କର୍କଟ ବୃତ୍ତରୁ ସୁମେରୁ ବୃତ୍ତ? ତାହେଲେ ନାତିଶୀତୋଷ୍ଣ ମଣ୍ଡଳର କେଉଁଟି ଆ ଭିତରୁ ବିସ୍ତୃତି ଅଟେ? ଇଂଲିଶ ଟର୍ମ ଦେଖ, which of the following is the extension of the north temperate zone, ଯେଉଁଟାକି from Tropic of Capricorn to Antarctic Circle ନା from equator to Tropic Capricorn, from equator to Tropic of Cancer ନା from Tropic of Cancer to Arctic Circle? ତାହେଲେ ଆନ୍ସର୍ ତୁମର ଏଠି କ'ଣ ହେବ? ଯେଉଁଟାକି ତୁମକୁ କୋଶ୍ଚିନ୍ ପଚାରିଛି, କେଉଁଟି ଆମର ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ, ଯେଉଁଟାକି ତୁମର ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି କର୍କଟ ବୃତ୍ତରୁ ସୁମେରୁ ବୃତ୍ତ। କର୍କଟ ବୃତ୍ତରୁ ସୁମେରୁ ବୃତ୍ତ ଆମର ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ମୁକ୍ତ ପର୍ଯ୍ୟବେକ୍ଷଣ, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ନା ପରୋକ୍ଷ ପର୍ଯ୍ୟବେକ୍ଷଣ? ତାହେଲେ କୌଣସି ଗୋଟେ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣ, ସେଟାକୁ ଆମେ କ'ଣ କହିଥାଉ? ଫ୍ରି ଅବଜରଭେସନ୍ ନା କଣ୍ଟ୍ରୋଲ ଅବଜରଭେସନ୍, ଡାଇରେକ୍ଟ ଅବଜରଭେସନ୍ ନା ଇନଡାଇରେକ୍ଟ ଅବଜରଭେସନ୍? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ତୁମର ଆନ୍ସର୍ ହେଇଯିବ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, କଣ୍ଟ୍ରୋଲ୍ଡ ଅବଜରଭେସନ୍। ନା କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣ, ଯେହେତୁ ସେଟା ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣ, ସେଇଟା ଆମର ନିୟନ୍ତ୍ରିତ ହୋଇକି ରହିଥାଏ, ସେଥିପାଇଁ ଏଠି ତୁମର ହେଇଯିବ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ଯେଉଁଟାକି କଣ୍ଟ୍ରୋଲ୍ଡ ଅବଜରଭେସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାଥମିକ ସ୍ତରରେ ୟୁ ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଚିତ୍ର ପ୍ରଦର୍ଶନ, ନମୁନା ପ୍ରଦର୍ଶନ, ଶ୍ରେଣୀଗୃହ ପ୍ରଦର୍ଶନୀ ନା କ୍ଷେତ୍ର ପରିଭ୍ରମଣ? To teach U shaped valley at primary level, which of the following is best method? ତୁମକୁ କେଉଁଟା ବେଷ୍ଟ ମେଥଡ଼ ତୁମକୁ ପଚାରିଛି। ତାହେଲେ ଆନ୍ସର୍ ତୁମର କ'ଣ ହେବ? ଚିତ୍ର ପ୍ରଦର୍ଶନ ହେବ ନା ନମୁନା ପ୍ରଦର୍ଶନ ହେବ ନା ଶ୍ରେଣୀଗୃହ ପ୍ରଦର୍ଶନୀ ହେବ ନା କ୍ଷେତ୍ର ପରିଭ୍ରମଣ ହେବ? ଆନ୍ସର୍ ତୁମର ହେଇଯିବ କ୍ଷେତ୍ର ପରିଭ୍ରମଣ, ଯେଉଁଟାକି ଫିଲ୍ଡ ଟ୍ରିପ୍। ଆମର ଫିଲ୍ଡ ଟ୍ରିପ୍ ମେଥଡ଼ ହେଇଯିବ ଏଠି ବେଷ୍ଟ ମେଥଡ଼, ଯେଉଁଟାକି ପ୍ରାଇମେରୀ ଲେଭେଲ୍ ପାଇଁ। ପ୍ରାଇମେରୀ ଲେଭେଲ୍ ପିଲାମାନଙ୍କୁ ଆମେ ଯେତେ ପ୍ରତ୍ୟକ୍ଷ ଭାବରେ ସବୁ ଜିନିଷ ଦେଖେଇବା, ସେତେ ତାଙ୍କର ଡାଉଟ୍ କ୍ଲିୟର ହେଇଥାଏ। ସେଥିପାଇଁ ଏଠି ତୁମର ଆନ୍ସର୍ ହେଇଯିବ କ୍ଷେତ୍ର ପରିଭ୍ରମଣ। ଯେହେତୁ ଏଠି ବି ଦେଇଛି ୟୁ ଉପତ୍ୟକା ପଢ଼ାଇବା ପାଇଁ, ୟୁ ଉପତ୍ୟକା ପିଲା ଯେଉଁ ଶିକ୍ଷକ ପିଲାମାନଙ୍କୁ ନେଇକି ପ୍ରତ୍ୟକ୍ଷ ଭାବରେ ଦେଖେଇ ପାରିବେ, ଯେଉଁଟାକି କ୍ଷେତ୍ର ପରିଭ୍ରମଣ ପଦ୍ଧତି ଆମର ହେଇଯିବ ବେଷ୍ଟ ମେଥଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଇଥାଏ କାରଣ ଶିକ୍ଷାର୍ଥୀମାନେ ସମୟରେଖା କାହିଁକି ବ୍ୟବହାର କରାଯାଇଥାଏ, ତୁମକୁ କ୍ୱେଶ୍ଚିନ୍ ପଚାରିଛି। ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ ନା ଐତିହାସିକ ଘଟଣା ଗୁଡ଼ିକୁ ସହଜରେ ମନେ ରଖିପାରିବେ, ଐତିହାସିକ ଘଟଣା ଗୁଡ଼ିକୁ କ୍ରମାନୁସାରେ କହିପାରିବେ ନା ଏ ସମସ୍ତ କାର୍ଯ୍ୟ କରିପାରିବେ? ତାହେଲେ ଆମର ଇତିହାସ ଶିକ୍ଷାଦାନରେ ଟାଇମ୍ ଲାଇନ୍ର ଯେଉଁ ବ୍ୟବହାର କରାଯାଇଥାଏ, ସେଇଟା କାହିଁ ବ୍ୟବହାର କରାଯାଇଥାଏ? ଆନ୍ସର୍ ତୁମର କ'ଣ ହେବ? ଇତିହାସ ଶିକ୍ଷାଦାନରେ କାହିଁକି ସମୟ ରେଖାର ବ୍ୟବହାର କରାଯାଇଥାଏ, ଯେଉଁଟାକି ତୁମର ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଏ ସମସ୍ତ କାର୍ଯ୍ୟ କରିପାରିବେ। ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଇଥାଏ କାରଣ ଶିକ୍ଷାର୍ଥୀମାନେ ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ, ଐତିହାସିକ ଘଟଣା ଗୁଡ଼ିକୁ ସହଜରେ ମନେ ରଖିପାରିବେ, ଐତିହାସିକ ଘଟଣା ଗୁଡ଼ିକୁ କ୍ରମାନୁସାରେ ବି ମଧ୍ୟ ସେ କହିପାରିବେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ତାପରେ, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ପର୍ଯ୍ୟବେକ୍ଷଣ, ପ୍ରଦର୍ଶନ, ଗଳ୍ପ କଥନ ନା ପ୍ରକଳ୍ପ? ତାହେଲେ ଇତିହାସ ଶିକ୍ଷାଦାନ ଦେବା ପାଇଁ କେଉଁ ପଦ୍ଧତି ଆମର ଅଧିକ ଉପଯୋଗୀ, ଯେଉଁଟାକି ପ୍ରାଇମେରୀ ଲେଭେଲରେ? ଆନ୍ସର୍ ତୁମର ହେଇଯିବ ଅପସନ୍ ସି, ଯେଉଁଟାକି ଗଳ୍ପ କଥନ ପଦ୍ଧତି, ଯେଉଁଟାକି ଆମର ଷ୍ଟୋରି ଟେଲିଂ ମେଥଡ଼। ଆମର ଇତିହାସ ଶିକ୍ଷାଦାନ ପଦ୍ଧତି ପାଇଁ, ଇତିହାସ ଶିକ୍ଷାଦାନ ମାନେ ଇତିହାସ ପଢ଼ାଇବା ପାଇଁ ଆମର ଗଳ୍ପ କଥନ ପଦ୍ଧତି, ଯେଉଁଟାକି ଆମର ଷ୍ଟୋରି ଟେଲିଂ ମେଥଡ଼, ସେଇଟା ଆମର ସବୁଠାରୁ ଅଧିକ ଉପଯୋଗୀ, କାହିଁକି ନା ପିଲାମାନଙ୍କ ଯେଉଁ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ଆମର ଷ୍ଟୋରି ହିଁ ହେଉଛି ଗୋଟେ ମୁଖ୍ୟ ମାଧ୍ୟମ, ଗଳ୍ପ ହିଁ ହେଉଛି ଗୋଟେ ମୁଖ୍ୟ ମାଧ୍ୟମ। ସେଇଥିପାଇଁ ଇତିହାସ ବିଷୟରେ ଗଳ୍ପ କଥନ ପଦ୍ଧତି ହିଁ ହେଇଯିବ ଆମର ସବୁଠାରୁ ଉପଯୋଗୀ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରା ଯାଇଥାଏ, କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ହୋଇଥାଏ? ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିଥାଏ ନା ଘଟିଥିବା ଘଟଣାଗୁଡ଼ିକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ, ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୋଇଥାଏ ନା ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ? ତାହେଲେ ଇତିହାସ ଶିକ୍ଷାଦାନରେ ଯେଉଁ ଆମର ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ, ଯେଉଁଟାକି ଆମର thought provoking questions are asked while teaching history, ସେଇଟା ଆମର କ'ଣ ହେଲ୍ପ କରିଥାଏ ପିଲାମାନଙ୍କୁ? ଆନ୍ସର୍ ତୁମର ଏଠି କ'ଣ ହେଇଯିବ? ତ ଯେଉଁଟାକି ଆନ୍ସର୍ ଏଠି ତୁମର ହେଇଯିବ ଅପସନ୍ ଡି, ଯେଉଁଟାକି ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ, ଯେଉଁଟାକି ତୁମର ଅଲ୍ ଅଫ୍ the above ହେଇଯିବ ଆନ୍ସର୍। କାହିଁକିନା ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯିବା ଦ୍ୱାରା ପିଲାମାନଙ୍କ ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବି ବିକାଶ ଘଟିଥାଏ। ତାପରେ ତୁମର ଘଟିଥିବା ଘଟଣା ଗୁଡ଼ିକୁ ବି ବିଶ୍ଳେଷଣ କରିବାରେ ବି ମଧ୍ୟ ସହାୟକ ହୋଇଥାଏ। ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ ବି ମଧ୍ୟ ପିଲା କରିପାରିଥାନ୍ତି। ପିଲା ଗୋଟେ ଚିନ୍ତା, ତାର ଚିନ୍ତା ଶକ୍ତିର ବି ମଧ୍ୟ ବିକାଶ ହୋଇଥାଏ। ସେ ଚିନ୍ତା କରିକି ଏଇ କୋଶ୍ଚିନ୍ର ଆନ୍ସର୍ ଦେଇଥାଏ। ସେଥିପାଇଁ ଏଠି ତୁମର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above, ଯେଉଁଟାକି ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ନେକ୍ସଟ କୋଶ୍ଚିନ୍ ଦେଖ, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଲୋକସଭା, ରାଜ୍ୟସଭା, ସର୍ବୋଚ୍ଚ ନ୍ୟାୟାଳୟ ନା ରାଷ୍ଟ୍ରପତି? ତାହେଲେ ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? Who is the protector of Indian Constitution? ଯେଉଁଟାକି ଆନ୍ସର୍ ତୁମର ହେଇଯିବ ଅପସନ୍ ସି, ଯେଉଁଟାକି ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ। ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା ହେଉଛନ୍ତି ସୁପ୍ରିମକୋର୍ଟ, ଯେଉଁଟାକି ଆମେ ସର୍ବୋଚ୍ଚ ନ୍ୟାୟାଳୟ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଲା? ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଇଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ, ରାଓଲାତ ଆଇନ, ବର୍ଲେ ମିଣ୍ଟୋ ସଂସ୍କାର ଆଇନ ନା କ୍ୟାବିନେଟ୍ ମିଶନ ଆଇନ? ଏଠି ତୁମର ଆନ୍ସର୍ କ'ଣ ହେବ? ଯେଉଁଟାକି ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ ହୋଇଥିଲା, ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଇଥିଲା? ଯେଉଁଟାକି ଏଠି ତୁମର ଆନ୍ସର୍ ହେଇଯିବ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ। ଏଇ ଆମର ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ ଏଇ ଆଇନଟି, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନଟି 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? 1757, 1857, 1919 ନା 1942? ତାହେଲେ ଭାରତର ଆମର ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହୋଇଥିଲା, ସେଇଟା କେବେ ହୋଇଥିଲା? ଯେଉଁଟାକି ଆମର 1857 ମସିହାରେ ହୋଇଥିଲା, ଯାହାକୁ ଆମେ ସିପାହୀ ବିଦ୍ରୋହ ବୋଲି କହିଥାଉ। ସିପାହୀ ବିଦ୍ରୋହକୁ ଆମେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟା ବି ବହୁତ ବି ସିମ୍ପଲ୍ କ୍ୱେଶ୍ଚିନ୍ଟା ବି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଏଇଟା ଏମିତି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଏଇଟା ସମସ୍ତଙ୍କୁ ଜଣାଥିବ ମୁଁ ଭାବୁଛି, ଯେଉଁଟାକି ତୁମର ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଲୋକସଭା, ଦେଶର ଜନସାଧାରଣ। ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ଯେଉଁଟାକି ଆନ୍ସର୍ ତୁମର ହେଇଯିବ ଲୋକସଭା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି? ତାହେଲେ କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତକୁ ଆମର ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବେ ଘୋଷଣା କରାଯାଇଥିଲା? ଯେଉଁଟାକି ତୁମର ଆନ୍ସର୍ ହେଇଯିବ 42ତମ। 42ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଥିଲା। ତାହେଲେ ଆମର ଇଭିଏସ୍ରୁ ଯେଉଁ ଯାହା ବି ଯେତିକି କୋଶ୍ଚିନ୍ ଆସେ, ଆମର ସବୁ କମ୍ପ୍ଲିଟ୍ ହେଇଗଲା। ତାହେଲେ ଆମର ଯେତିକି ପେଡ଼ାଗୋଜି ସେକ୍ସନରୁ ଯାହା କୋଶ୍ଚିନ୍ ଆସେ ଆଉ ତୁମର କଣ୍ଟେଣ୍ଟରୁ ଯାହା ସବୁ କୋଶ୍ଚିନ୍ ଆସେ, ଯେଉଁଟାକି ଆମର ସାଇନ୍ସରୁ କିଛି କୋଶ୍ଚିନ୍ ଆସିଲା, ହିଷ୍ଟ୍ରିରୁ ବି କିଛି କୋଶ୍ଚିନ୍ ଆସିଲା, ଜୋଗ୍ରାଫିରୁ ବି କିଛି କୋଶ୍ଚିନ୍ ଆସିଲା ଆଉ ପଲିଟିକାଲ୍ ସାଇନ୍ସରୁ ବି କିଛି କୋଶ୍ଚିନ୍ ଆସିଲା। ତାହେଲେ ସେଇ କୋଶ୍ଚିନ୍ ସବୁ ଆମେ ଡିସ୍କସ୍ କଲେ। ତାହେଲେ ମୁଁ ଭାବୁଛି ବି ଆମେ ଯାହା ବି ଡିସ୍କସ୍ କଲେ, ସେ କୋଶ୍ଚିନ୍ ଗୁଡ଼ାକରେ ତୁମର ଆଉ କିଛି ଡାଉଟ୍ ନଥିବ, ସେ କୋଶ୍ଚିନ୍ ସବୁ ଆପଣମାନଙ୍କର କ୍ଲିୟର୍ ହେଇଯାଇଥିବ। ତ ଆଜି ଆମେ ଏତିକି ଡିସ୍କସ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ମଧ୍ୟ ସେୟାର କରିଦିଅନ୍ତୁ, କାହିଁକି ନା ତାଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ନେକ୍ସଟ ଯେତେବେଳେ ମୁଁ ସବୁ କ୍ଲାସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ଭିଡ଼ିଓ ପ୍ରଥମେ ପହଞ୍ଚିଯିବ।